Hello everyone, welcome back to my channel. ଜୟ ଜଗନ୍ନାଥ। ଆଜି ସ୍କୁଲରୁ ଆସିଲା ପରେ କ'ଣ ଗୋଟେ ବନେଇବି ଭାବିଲି। ତାପରେ ରୋଷେଇ ଘରକୁ ଯାଇକି ଦେଖିଲା ବେଳକୁ ବିଚରା ମକା ଗୁଡ଼ାକ ଶୁଖି ପାଚିକି ପଡ଼ିଛନ୍ତି ପରିବା ତାଟରେ। କ'ଣ ଆମକୁ କିଛି ତମେ କରୁନ, ଖାଲି ପକେଇକି ରଖିଛ। ତେଣୁ ଭାବିଲି ହଉ ଚାଲ। ତାପରେ ଲାଗି ପଡ଼ିଲୁ ମା ପିଲେ ସମସ୍ତେ ଦଳବଳ ହେଇକି ସେ ମକା ଛଡ଼େଇବାରେ। ମୋ ପୁଅ ଛଡ଼ଉଛି କମ୍, ମୋତେ କାମ ଲଗାଉଛି ବେଶୀ। ସବୁ ଘାଣ୍ଟିକି ତଳେ ପକେଇ ଦେଉଛି, ମୋତେ ପୁଣି ତାକୁ ଆଉଥରେ କଲେକ୍ଟ କରିବାକୁ ପଡ଼ିବ। ୟୁଜୁଆଲି ମକା ଆମେ ବଏଲ୍ କରିକି ହିଁ ଖାଇନେଉ, ବଟ୍ ଏଇଟା ଶୁଖି ଯାଇଥିଲା ଆକ୍ଚୁଆଲି, କାଫି ଦିନ ହେଇଗଲାଣି ରହିଯାଇଥିଲା। କାଫି ଦିନ ମିନ୍ସ 4-5 ଦିନ ଖଣ୍ଡେ ହେଇଗଲାଣି। ତ ଭାବିଲି ଚାଲ କ'ଣ ଗୋଟେ କରିବା ଆଉ। ତ ଫାଷ୍ଟ ଲାଗିଗଲୁ ସବୁ ମକା ଛଡ଼େଇବାରେ। ତ ଏଇଠି ମୋ ପିଲାମାନଙ୍କୁ ଆପଣ ଦେଖିପାରୁଥିବେ, ଅଂଶୁ ମୋର ଗୋଟେ କ୍ଲେ ଧରିକି ସେ ଗୋଟେ ସାପ ବନଉଛି। ସେ ସାପ ପୁଣି ଷ୍ଟାଇଲିଶ ସାପ। ମାମା, ମୁଁ ଷ୍ଟାଇଲିଶ ସ୍ନେକ୍ ବନଉଛି। ତ ମକା ଛଡ଼ା ଛଡ଼ି ସରିଲା, ମୁଁ ତାକୁ ଗୋଟା ଗୋଟି କରିକିରି ଆସିକି ଗୋଟେ ଜାଗାରେ ବସେଇଦେଲି ପାଣି ଟିକେ ଗରମ କରିବା ପାଇଁ। ବାକି ସେଥିରେ ମକା ଗୁଡ଼ାକ ପକେଇଦେଲି, ଟିକେ ସିଝିଯାଉ, କାହିଁକିନା ଏ ପୁରା ଶୁଖି ଯାଇଛି, ତାକୁ କ'ଣ ବି କଲେ ଇଏ ଭଲ ଲାଗିବନି। ତେଣୁ ତାକୁ ଏମିତି ସିଝା ବସେଇ ଦେଇକି ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି। ଅଲଣା ଲାଗିଲେ ଭଲ ଲାଗିବନି, ତ ବସେଇଦେଲି। 5 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ଭାଇ ଇଏ ସିଝିଗଲାଣି। ତାପରେ ତାକୁ ଗୋଟେ ଜାଗାକୁ ଛାଣି ଛୁଣିକି କାଢ଼ିଦେଲି। ସେଥିରେ କିଛି ଆମର ବେସନ ପାଉଡ଼ର, କିଛି କର୍ଣ୍ଣଫ୍ଲୋର୍, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ କରି ମସଲା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଆଉ ବାକି according to taste salt add କରିବା ଆଜ୍ ୟୁଜୁଆଲ୍। ସବୁବେଳେ ତ ସେଇ ଗୋଟିଏ ହିଁ କାମ କରୁଛି। ତାପରେ ମୁଁ ଏଠି କ'ଣ କଲି ନା, କିଛି ଗୋଟେ ଲେମ୍ବୁ ଫାଳକୁ ଭଲକି ଦଳିକି ତାକୁ ଚିପୁଡ଼ି ଦେଲି। ତ ତାକୁ ମିକ୍ସ କରିସାରିଲା ପରେ ଏଠି କରେଇ ସାଇଡ଼୍ରେ ମୁଁ ତେଲ ଗରମ କରି ନେଇଛି। ତାପରେ ତାକୁ ଏଇଠି ରେଡ଼ି କରିକି ସେଇଟା ରଖିଦେଇଥିଲି ଗୋଳିଆ ଫେଣ୍ଟା କରିକି ସେ ମକାକୁ। ୟାକୁ ଏଥିରେ ପକେଇକି ଭଲ ଭାବରେ ଗୋଳା ଫେଣ୍ଟା କରିକି ଛାଣିଦେଲି। ଭାଇ, ସେ ଛାଣିଲା ବେଳକୁ ଏମିତି ଫୁଟା ଫୁଟିଲା, ସେ ଦୀପାବଳିରେ ଯେମିତି ତାଳ ଫୋଟକା ଫୁଟେନି, ଠୁ ଉଠା ସବୁ ଫୁଟିବା ଷ୍ଟାର୍ଟ ହେଲା। ତାପରେ ତାକୁ ମୁଁ ଘୋଡ଼େଇ ଦେଲି ବନ୍ଦ କରିକି। ଏ ମସ୍ତ କ୍ରିସ୍ପି ବନିଛି, ବଢ଼ିଆ ସାଉଣ୍ଡ ହେଉଛି। ତାପରେ ଲାଷ୍ଟରେ ଗୋଟେ ଗିନାରେ କାଢ଼ି ନେଲି। ଏଥିରେ କିଛି ଆଡ଼୍ କରିନେଲି ଆମର ଚାଟ୍ ମସଲା। ଦେନ୍ ସବୁ ମା ପୁଅ ମିଶିକିରି ଖୁସିରେ ତାକୁ ଖାଇନେଲୁ। ତ ଆଜି ପାଇଁ ଏତିକି। Thank you for watching.